ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବେ ଏବେ ଆସିଲା ଏକ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ ଟଙ୍କା 3000। ହଁ ଆଜ୍ଞା, ନୂଆ ସ୍କିମ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆପଣ ଲାଷ୍ଟ ଯାକେ ଦେଖନ୍ତୁ। ଲାଷ୍ଟ ଯାକେ ଦେଖିଲେ ଆପଣମାନେ କେମିତି ଟଙ୍କା 3000 ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଲେଖା ହେଇଛି, ଶୀଘ୍ର ମିଳିବ ମାଗଣା ସାଇକେଲ। ଦେଖନ୍ତୁ, ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହିସବୁ ଯୋଜନାରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି ଲୋକେ। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ଫ୍ରି ସାଇକେଲ ସ୍କିମ୍। ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଅନଲାଇନ୍ ଆବେଦନ କରିପାରିବେ। ଆଜି ଆମେ ଆପଣଙ୍କୁ କହିବୁ କିଭଳି ଆପଣମାନେ ମାଗଣା ସାଇକେଲ ପାଇପାରିବେ। ଗରିବ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ଏହାର ଲାଭ ମଧ୍ୟ ମିଳିବ। କୋଟି କୋଟି ଶ୍ରମିକମାନେ ଘର ଛାଡ଼ି ଦୂର ଦୂରାନ୍ତକୁ କାମ କରିବାକୁ ଯାଉଛନ୍ତି। ବେଳେବେଳେ ସେମାନଙ୍କ ପାଖରେ ସାଇକେଲ ଖଣ୍ଡିଏ କିଣିବା ପାଇଁ ସମ୍ଭବପର ହୁଏ ନାହିଁ। ଏମାନେ ଯାଆସ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସରକାର ପ୍ରତ୍ୟେକଙ୍କୁ ମାଗଣା ସାଇକେଲ ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। ଏଥିପାଇଁ ସାଇକେଲ କିମ୍ବା ସାଇକେଲ ବାବଦରେ ଅର୍ଥରାଶି ପ୍ରଦାନ କରିବାକୁ ନିଶ୍ଚିତ କରାଯାଇଛି, ଯାହାଫଳରେ ଲାଭାର୍ଥୀ ସେହି ଅର୍ଥ ସାହାଯ୍ୟରେ ଅର୍ଥରାଶିରେ ସାଇକେଲଟିଏ କିଣିପାରିବେ। ଏବଂ ଦେଖନ୍ତୁ, ଏହି ସ୍କିମ୍ର, ଏହି ଯୋଜନାର ଘୋଷଣା ପରେ ଶ୍ରମିକଙ୍କୁ ଆଉ ଅଧିକ ଚାଲିବାକୁ ପଡ଼ିବ ନାହିଁ। ଏହାଛଡ଼ା ସେମାନେ ସମୟରେ ନିଜ କାର୍ଯ୍ୟସ୍ଥଳୀ ନିକଟରେ ପହଞ୍ଚି ପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ବୟସ ହେଉଛି 18 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ। ଏହାଛଡ଼ା ଆବେଦନକାରୀ ଶ୍ରମିକ ଶ୍ରେଣୀର ହେଇଥିବା ଆବଶ୍ୟକ। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କର ସରକାରୀ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖଲ କରନ୍ତୁ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।